ଜମିବାଡ଼ିକୁ ନେଇ ସଂଘର୍ଷ, 10 ଜଣ ଗୁରୁତର ଆହତ। ଭଦ୍ରକ ଜିଲ୍ଲା ତିହିଡ଼ି ଥାନାର ଗୁଆମାଳ ପଞ୍ଚାୟତ ମୋଡ଼ସାହିରେ ଗଣ୍ଡଗୋଳ ଘଟିଛି। ମୋଡ଼ସାହିର ଦୁଇ ପରିବାର ମଧ୍ୟରେ ପୂର୍ବରୁ ଜମିବାଡ଼ିକୁ କେନ୍ଦ୍ର କରି କୋର୍ଟରେ ମାମଲା ଚାଲିଛି। ଆଜି ସେହି ଘଟଣାକୁ ନେଇ ପୁଣି ଝଗଡ଼ା ହୋଇଥିଲା। ଉଭୟ ଉଭୟ ପରିବାର ହାତାହାତି ହୋଇଥିଲେ। ଗଣ୍ଡଗୋଳର ପକ୍ଷରୁ ଯେଉଁ ଉଭୟ ପରିବାର ଭିତରେ ହେଇଥିଲା, ସେଥିରେ 10 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଗ୍ରାମବାସୀ ଉଦ୍ଧାର କରି ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଏ ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି ନନ୍ଦିଘୋଷ ଟିଭିରେ। ଖବର ପାଇ ଘଟଣାସ୍ଥଳରେ ତିହିଡ଼ି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଉଭୟ ପରିବାର ମାନେ ଦୁଇ ପରିବାର ଭିତରେ ଗଣ୍ଡଗୋଳ ହୋଇଥିଲା, ଯେଉଁଥିରେ 10 ଜଣ ଲୋକ ଆହତ ହୋଇଛନ୍ତି, ଯାହାକୁ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଘଟଣାର ତଦନ୍ତ ବର୍ତ୍ତମାନ ପୋଲିସ କରୁଛି।
ପାଇଁ ଏଇ ବାଡ଼ି ଜାଗା ବାଡ଼ି ପାଇଁ ସିଏ ଆମକୁ ଆକଟ କରୁଛନ୍ତି, ଆମେ ତାକୁ ଆକଟ କରୁଛୁ। ତାଙ୍କର କଲେ ମୋ ଛୁଆ କେହି ଘରେ ନାହାନ୍ତି, ମୁଁ ଏକା, ଆମ ସ୍ୱାମୀ ରୁଗୁଣା, ଆଉ ପୁଅ ବୋହୂ ଦୁଇଟା ଅଛନ୍ତି। ଆଉ ଲୁହା ଖଡ଼କା ପିଠା ଖଡ଼ିକା ରୋଷେଇ କରନ୍ତି ଯାଆନ୍ତି, ସେ ଖଡ଼ିକାର ଆଉ ରଡ଼ର ବାଡ଼ିର ତା ବୋଉ, ଚାରିଟା ବୋହୂ ଚାରିଟା ପୁଅ ଆଜି ମୁଁ ତଳେ ପଡ଼ିଛି, ମୋତେ ପିଟିକି ମାରିକି ଏଇଆ କରୁଛି।
ଜମିବାଡ଼ି ବିଷୟରେ କୋର୍ଟରେ ଆମେ ଗୋଟେ କେସ୍ କରିଥିଲୁ ଯେ ଯେମିତି ସମାଧାନ ହେବା ପାଇଁ। ଆଉ ସେମାନେ ସେ ରାଗ ରଖିକି ପ୍ରତ୍ୟେକ ଦିନ ଝଗଡ଼ା କରନ୍ତି। ତାପରେ ଯେ ଆମେ କରନ୍ତି, ଆମେ କିଛି ଆମେ ଥାନାରେ ଏତଲା ଦେନୁ, କିନ୍ତୁ ସେମାନେ ଥାନାରେ କିଛି ବୁଝିଲା ନାହିଁ। ତାପରେ ହେଉଛି ଆମେ ହେଉଛି ସେମାନେ ଆସି କାଲି ରାସ୍ତା ବନ୍ଦ କଲେ। ଆମକୁ କାହିଁ ରାସ୍ତା ବନ୍ଦ କରୁଛ? ନା ତୁମେ କେସ୍ ଉଠେଇ ଆଣ, କୋର୍ଟ କେସ୍ ଉଠେଇ ଯେଉଁ କଥା ହେବ। ତ ସେ ରାସ୍ତା ସେମାନଙ୍କୁ ମାନେ ବନ୍ଦ କଲେ, ଆମେ ଆଉ କିଛି କହିଲୁନୁ। ଆଉ ସେ ଝଗଡ଼ା କଲେ, ତେଣୁ ଆମେ ରାସ୍ତା ଖୋଲେ ଗଲୁ ଯେମିତି ସେମାନେ ଆମକୁ ପିଟିକି ଏଇ ବ୍ୟବସ୍ଥା କରୁଛନ୍ତି।
ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଚିନ୍ମୟ ମାଝୀ, ଭଦ୍ରକ ରିପୋର୍ଟର। ଚିନ୍ମୟ, ଜମିବାଡ଼ିକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ବିବାଦ, ସଂଘର୍ଷ, ମାରପିଟ। ଗୋଟିଏ ପରିବାରରୁ କେତେ ଜଣ ଲେଖାଏଁ ଆହତ ହୋଇଛନ୍ତି ଏବଂ ଚିକିତ୍ସା କେମିତି ଚାଲିଛି?
ନିଶ୍ଚିତ ଭାବରେ ଦେଖନ୍ତୁ ଯେ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଯେ ଭଦ୍ରକ ତିହିଡି ଥାନା ଅନ୍ତର୍ଗତ ଗୁଆମାଳ ପଞ୍ଚାୟତ ମୋଡ ସାହିରେ ଜମିବାଡ଼ିକୁ କେନ୍ଦ୍ର କରି ଦୁଇଟା ପରିବାର ମଧ୍ୟରେ ଗଣ୍ଡଗୋଳ ଆଜି ହେଇଛି। ଇଏ ଆଜିର କଥା ନୁହେଁ, ବିଗତ ମାନେ 2 ମାସ ହେଲା ସେମାନଙ୍କ ଭିତରେ ଏଇ ଜମିବାଡ଼ିକୁ କେନ୍ଦ୍ର କରିକି ଲାଗି ଆସିଛି ଏବଂ ଗତକାଲି ମଧ୍ୟ ତାଙ୍କ ଭିତରେ ଗୋଟେ ଝଗଡ଼ା ହେଇଥିଲା, ଥାନାରେ ମଧ୍ୟ ଦ୍ୱାରସ୍ଥ ହେଇଥିଲେ। ଆଜି ସକାଳୁ ସକାଳୁ ଉଭୟ ପକ୍ଷରେ ତିକ୍ତତା ବଢିଥିଲା ଏବଂ କଥାବାର୍ତ୍ତାରୁ ତିକ୍ତତା ବଢିବା ପରେ ସେମାନେ ହାତାହାତି ହେଇଥିଲେ। ହାତାହାତି ଫଳରେ ପ୍ରଥମେ ତିହିଡି ଯୋଉ ମେଡିକାଲ ରହିଛି ସେଠାକୁ ଗୁରୁତର ହୋଇଥିଲେ। ପାଖାପାଖି ଉଭୟଙ୍କ ପକ୍ଷରୁ 10 ଜଣ ଭଳିଆ ଗୁରୁତର ହୋଇଛନ୍ତି। ଦୁଇ ଗୁରୁତର ଭିତରେ ଭଦ୍ରକକୁ 9 ଜଣ ସ୍ଥାନାନ୍ତରିତ ହୋଇଛନ୍ତି, ତିହିଡି ଥାନାରେ ଜଣେ ବର୍ତ୍ତମାନ ସୁଦ୍ଧା ଚିକିତ୍ସା ହେଉଛନ୍ତି। ଉଭୟଙ୍କ ପକ୍ଷରୁ ଯେହେତୁ ଜମିବାଡ଼ିକୁ କେନ୍ଦ୍ର କରିକି ବିଗତ ଦିନରେ ଝଗଡ଼ା ଲାଗି ଆସୁଥିଲା, ଆଜି ସକାଳୁ ଏହାର ଗୋଟେ ଉଗ୍ର ରୂପ ନେଇଥିଲା ଏବଂ ଧାରୁଆ ଅସ୍ତ୍ର ଉଭୟ ଉଭୟଙ୍କୁ ପିଟାପିଟି କରିଥିଲେ, ହଣାହଣି କରିଥିଲେ, ଯାହା ଫଳରେ ବର୍ତ୍ତମାନ ସୁଦ୍ଧା ଭଦ୍ରକ ମେଡିକାଲରେ 9 ଜଣ ଚିକିତ୍ସା ହେଉଥିବା ବେଳେ ତିହିଡି ମେଡିକାଲରେ ଜଣେ ଚିକିତ୍ସିତ ହେଉଛନ୍ତି। ଏଇ ଯୋଉ ଖବର ଘଟଣା ଘଟିବା ପରେ ତିହିଡି ଥାନା ଅଧିକାରୀ ଖବର ପାଇଲା ପରେ ବର୍ତ୍ତମାନ ସୁଦ୍ଧା ସେ ଘଟଣାସ୍ଥଳରେ ପହଞ୍ଚି ଯାହା ତଦନ୍ତ କରୁଛନ୍ତି। ତଦନ୍ତ ପରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ, ଯାହା ଆମେ ପ୍ରାଥମିକ ସୂଚନା ଥାନା ଅଧିକାରୀ ଠାରୁ ପାଇଥିଲୁ। ଶୁଭଶ୍ରୀ।
ଚିନ୍ମୟ, ବଡ଼ କଥା ହେଉଛି ଉଭୟ ପରିବାର ଭିତରେ ପୂର୍ବରୁ ମଧ୍ୟ ଏଭଳି ଶତ୍ରୁତା ଥିଲା, କାହିଁକିନା ଆଜି ଯେଉଁ ଗଣ୍ଡଗୋଳଟି ଘଟିଛି, 10 ଜଣ ଆହତ ହୋଇଛନ୍ତି, ସେମାନଙ୍କର ଅବସ୍ଥା ସବୁ କେମିତି ଅଛି ଯେଉଁମାନେ ଚିକିତ୍ସିତ ହେଉଛନ୍ତି?
ବର୍ତ୍ତମାନ ସେମାନଙ୍କର ଅବସ୍ଥା ଯାହା ସ୍ଥିତି ଠିକ ରହିଛି, ଯେ ଆମେ ଭଦ୍ରକ ମେଡିକାଲ ଯେଉଁମାନେ ଡକ୍ଟର ଅଛନ୍ତି ସେମାନଙ୍କୁ ପଚାରି ବୁଝୁଥିଲୁ, କାହାର ମୁଣ୍ଡରେ କ୍ଷତ ଘଟିଛି ତ କାହାର ହାତ ବି ଭାଙ୍ଗିଛି, କାହାର ଧାରୁଆ ଅସ୍ତ୍ରରେ ହାତକୁ ବି ହଣା ହେଇଛି। ଯାହା ବର୍ତ୍ତମାନ ଯାହା ସେମାନେ ଟ୍ରିଟମେଣ୍ଟ ହଉଛନ୍ତି, ବର୍ତ୍ତମାନ ସ୍ଥିତି ଠିକ ରହିଛି। ଆଗାମୀ ଦିନରେ ଏମିତି ଯଦି ଘଟଣା ଆହୁରି ଘଟିବ, ସେଥିପାଇଁ ଭଦ୍ରକ ପୋଲିସ ତରଫରୁ ଯୋଉ ଥାନା ଅଧିକାରୀ ଅଛନ୍ତି, ତିହିଡି ଥାନା ଅଧିକାରୀ, ସେ ଘଟଣାସ୍ଥଳରେ ଯାଇକି ପହଞ୍ଚିକି ତଦନ୍ତ କରିଛନ୍ତି ଏବଂ ଆଉ ଯଦି ଏ ଭିତରେ ଆଉ କୌଣସି ଘଟଣା ନ ଘଟିବ ସେ ବାବଦରେ ତଦନ୍ତ କରୁଛନ୍ତି।